ସମ୍ବଲପୁରୀ କୋଶଳୀ ଭାଷାକେ ନାଇଁ ମିଲେ ରାଜ୍ୟ ଭାଷାର ମାନ୍ୟତା, ଗୃହନେ କହିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜ ଓଡ଼ିଶା ବିଧାନସଭାରେ ଭାଷାକେ ନେଇକରି ହେଇଥିବା ଚର୍ଚ୍ଚାରେ ସମ୍ବଲପୁରୀ କୋଶଳୀ ଭାଷାକେ ରାଜ୍ୟ ଭାଷାର ମାନ୍ୟତା ନାଇଁ ମିଲେ ବୋଲିକରି ସ୍ପଷ୍ଟ କରିଛନ୍ ଓଡ଼ିଆ ଭାଷା ସାହିତ୍ୟ ଆର୍ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀଙ୍କର ମତାମତରେ ଫେର୍ ଥରେ ଚର୍ଚ୍ଚା ତୀବ୍ର ହୋଇଛି। ସମ୍ବଲପୁରୀ କୋଶଳୀ ସ୍ୱତନ୍ତ୍ର ଭାଷା ମାନ୍ୟତା ଲାଗି ବହୁତ ବଛର ହେଲା ଦାବି ହେଇ ଆସୁଛେ, ଯେନ୍ଟାକେ ଆଜ୍ ପୁରା କରବାର୍ ଲାଗି ରୋକଠୋକ ମନା କରିଛନ୍ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଇଟାକେ ନେଇକରି ସାରା ପଶ୍ଚିମ ଓଡ଼ିଶାରେ ଅସନ୍ତୋଷ ଦେଖବାର୍କେ ମିଲୁଛେ। ଇଟା ନେଇକରି ବିଜେଡି ଆଡ଼ୁ ଆନ୍ଦୋଳନ ହେବା ବୋଲିକରି ଶୁଣବାର୍କେ ମିଲୁଛେ। ତେବେ ଦେଖାଯାଉ ଆଗକେ କେତେ ବିରୋଧ ହେବା।